ଗୋପୀଙ୍କ ବଚନ ଶୁଣି ଉଦ୍ଧବ କହନ୍ତି ବାଣୀ, ଆସିବେ ଅଳପ ଦିନେ ଶ୍ୟାମ। ଆରତ ନୁହ ଗୋବାଳି ଅନ୍ତର୍ଯାମୀ ବନମାଳୀ, ସର୍ବଘଟେ ତାହାଙ୍କ ବିଶ୍ରାମ ଗୋ ଗୋପୀମାନେ, ଗୋ ଗୋପୀମାନେ, କାହାର ନୁହନ୍ତି ସେହୁ ବଶ। ଭଜିଲା ଜନଙ୍କୁ ଏକା ଦୃଶ୍ୟ ଗୋ ଗୋପୀମାନେ, ଗୋ ଗୋପୀମାନେ, କାହାର ନୁହନ୍ତି ସେହୁ ବଶ। ରୂପରେଖ ନାହିଁ କିଛି, ଚନ୍ଦ୍ରମା ପ୍ରାୟ ବ୍ୟାପିଛି, ସେ ଯେହ୍ନେ ଦିଶଇ ଜଳ ଘଟେ, ସେ ଘଟ ବିନାଶ ଗଲେ ଶୂନ୍ୟ ହୁଏ ଶାସ୍ତ୍ର ବୋଲେ, ପୁଣି ଯାଇ ଅନ୍ୟ ଘଟେ ଘଟେ ଗୋ ଗୋପୀମାନେ, ଗୋ ଗୋପୀମାନେ, ଏଣୁ ରୂପ ହୋଇ ରୂପ ନୋହି, ଭାବେ ପାଇ ଅଭାବେ ନ ପାଇ ଗୋ ଗୋପୀମାନେ, ଗୋ ଗୋପୀମାନେ, ଏଣୁ ରୂପ ହୋଇ ରୂପ ନାହିଁ। ସେ ବ୍ରହ୍ମକୁ କରି ଧ୍ୟାନ କାମନା ହେଉ ଦହନ, ହୃଦୟରେ ଦେଖିବି ନିରଞ୍ଜନ। ଏ ଯେ ମିଥ୍ୟା କଳେବର କ୍ଷଣକେ ହୁଏ ଭଙ୍ଗୁର, ଏଣୁ କହୁଅଛି ତାଙ୍କୁ ଚିହ୍ନ ଗୋ ଗୋପୀମାନେ, ଗୋ ଗୋପୀମାନେ, ଷଡ଼ଚକ୍ର ଭେଦିଲେ ପାଇବ, ଚକ୍ଷୁ ବୁଜି ହୃଦୟରେ ଚାହିଁବ ଗୋ ଗୋପୀମାନେ, ଗୋ ଗୋପୀମାନେ, ଷଡ଼ଚକ୍ର ଭେଦିଲେ ପାଇବ। ମଧୁପ ଶୁଣିବୁ ଯେବେ କର୍ଣ୍ଣେ କର ଦେବୁ ତେବେ, ଯେଉଁ ଦୁଃଖ ଦେଇ ଯାଇଛନ୍ତି କାଷ୍ଠ ପାଷାଣ ହୋଇଲେ ସତ ଜୀବ ସିନା ଭଲେ, ନିର୍ଲଜି ଗୋପୀଏ ଯାଇଛନ୍ତି ରେ। ମଧୁକର ରେ ମଧୁକର, କାହା ବଳେ ସହୁ ଏ ବେଦନା, କି କହିବୁ ପ୍ରତ୍ୟକ୍ଷରେ ଅନରେ ମଧୁକର।
ଏ